ଜଗନ୍ନାଥ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ମୁଁ ଆପଣମାନେ ସମସ୍ତଙ୍କୁ ପୂଜା ନିଶା ଓଡ଼ିଆ ବ୍ଲଗ୍ସକୁ ସ୍ୱାଗତ କରୁଛି। ଆଉ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଉ ଆପଣମାନଙ୍କୁ ସମସ୍ତଙ୍କୁ ହାପି ନ୍ୟୁ ଇୟର୍। ଆଉ 2024 ପଳେଇଲା, ନୂଆ ବର୍ଷ। ଆପଣମାନଙ୍କ ଜୀବନ ଆଉ ସବୁ ସୁଖମୟ ହଉ, କିଛି ବି କଷ୍ଟ ନ ରହୁ କାହା ପାଇଁକି, କାରଣ କଷ୍ଟଟା ବହୁତ ହି ଖରାପ ଲାଗେ। ତ ସେ ଯାହା ବି ହଉ, ଆଜି ନୂଆ ବର୍ଷ, ତ ଚାଲନ୍ତୁ ଯିବା ଦେଖିବା ଆଜି କେମିତି କ'ଣ ଚାଲୁଛି ନୂଆ ବର୍ଷରେ। ଆକ୍ଚୁଆଲି ମୋର ଅଫିସ୍ ଛୁଟି ନାହିଁ, ହଜବେଣ୍ଡଙ୍କ ଅଫିସ୍ ଛୁଟି, ଝିଅର ଛୁଟି, ମୋର ଛୁଟି ନାହିଁ। ତ ମୋତେ ଅଫିସ୍ କାମ କରିବାର ଅଛି। ତ ଚାଲନ୍ତୁ ଦେଖିବା ଆଜି ଦିନରେ କେମିତି ଯାଉଛି। ଆଉ କାଲି ରାତିରେ ତ ଆପଣମାନେ ସମସ୍ତେ ବହୁତ ଭଲରେ ଏନ୍ଜୟ କରିଥିବେ, 31st night, zero night celebration ସବୁ ହେଇଥିବ। ତ ଆମର ତ ଏଠି କିଛି ମାନେ ଏମିତି ଘରେ ଥିଲୁ ଆମେ। ତ ସେ ଯାହା ବି ହଉ, ଚାଲନ୍ତୁ ଦେଖିବା ଆଜି କେମିତି କଟୁଛି। ଆଉ ହଜବେଣ୍ଡ ଯାଇଛନ୍ତି ସକାଳୁ ସକାଳୁ ଆମର ନୂଆ ବର୍ଷରେ ଇଟଲି ତରକାରୀ ନେଇକି ଆସିବେ ସେ ଓଡ଼ିଆ ଦୋକାନରୁ। ତ ସେଥିପାଇଁ ମୁଁ ଆଜି କିଛି ବ୍ରେକଫାଷ୍ଟ ବନେଇନି, ଆଉ ଲଞ୍ଚ ବନେଇ ସାରିଲିଣି। ଭାତ, ଡାଲି ଆଉ ଛତୁ ତରକାରୀ କରିଦେଇଛି, ଠାକୁର ପୂଜା ବି କରିଦେଇଛି। ତ ଚାଲନ୍ତୁ ଯିବା ଦେଖିବା ଆଜି କେମିତି କଟୁଛି। ସାଙ୍ଗମାନେ, ଆମେ ଏବେ ଚାଲିଲୁ ଲଞ୍ଚ କରିବାକୁ। ଆଜି ହଜବେଣ୍ଡ ଖାଇଦେଇଛନ୍ତି ଏତେ ଇଟଲି ଆଉ ବରା, ସେ ଖାଇବେନି। ଆମେ ଖାଲି ଝିଅର ମୋର ଖାଇଦେବୁ ଏବେ।
ଆଉ ମୁଁ ସମୋସି ଖାଇବି।
କ'ଣ ଖାଇବୁ?
ସମୋସି।
କ'ଣ କ'ଣ?
ସମୋସି।
ଏଇଠି ଅନେଇକି କହ।
ସମୋସି।
ସମୋସି। ସେ ଦେଖା ତ ସମୋସି। ଏଇଟା ହେଉଛି ସମୋସି। ଏଠି ଭାତ, ଡାଲି, ଛତୁ ତରକାରୀ, ବାସ୍।
ଆଉ ଦିଟା ଅଛି, ସେ ଦିଟା ହେଲା ବେଳକୁ ୱେଟ୍ କରିବା ଆଉ।
ସେପଟେ ଦୁଇଟା ଉଠିଛି କି? ହଁ, ସେପଟେ ଦୁଇଟା ହେଇଯାଇଛି। ଆଉ
ସେ ଦିଟା ଫୁଟିଲା ବେଳକୁ।
ସାଙ୍ଗମାନେ, ଏବେ ଆମେ ଚାଲିଲୁ ଟିକେ ବାହାରକୁ। ବାହାରକୁ ମାନେ ଝିଅ ଯିବ ଟିକେ ଗୋଟେ ପ୍ଲେ ଜୋନ୍ ସେଠି ଖେଳିବାକୁ। ଆଉ ବାହାରେ ଆମେ ଆଜି ଡିନର କରିକି ଆସିବୁ। ନ୍ୟୁ ଇୟର୍ ଏମିତି ଥିଲା। ଆକ୍ଚୁଆଲି ହଠାତ୍ କି ପ୍ଲାନ୍ ହେଲା, ହଜବେଣ୍ଡ କହିଲେ ମୁଁ ଯିବି, ମୁଁ କହିଲି ନା ମୁଁ ଯିବିନି। ସେ କହିଲେ ଆମେ ବାହାରେ ଡିନର କରିବା, ତ ଚାଲ ସମସ୍ତେ। ତ ସେଥିପାଇଁ ଆମେ ବାହାରି ପଡ଼ିଲୁ। ମନ ପୁରା ଖୁସି। ନୂଆ ବର୍ଷରେ ଆମର ଆଜି ଫୁଟିବ ବ୍ରହ୍ମକମଳ। ଆଉ ଆସିଲେ ଦେଖିବା, ରାତିରେ 8ଟା ବେଳକୁ ଫୁଟିବ। ଆସିକି ତାକୁ ଠାକୁରଙ୍କୁ ଦେବାକୁ ପଡ଼ିବ। ତ ଆହୁରି ବି ଦୁଇଟା ହେଇଛି, ଟୋଟାଲ୍ ତିନିଟା। ଗୋଟେ ଆଜି ଫୁଟିଯିବ, ଆଉ ଦୁଇଟା ରହିଛି। ତ ଚାଲନ୍ତୁ ଯିବା ଦେଖିବା। ଏଇଠି ଦେଖନ୍ତୁ, ମିଶି ତାର ରେଡି।
ଆଉ ଏଇଟା ସ୍ନୋ ହ୍ୱାଇଟ୍ ଡ୍ରେସ୍।
ହଁ, ଏଇଠି ହଜବେଣ୍ଡ ବି ରେଡି। ହଜବେଣ୍ଡ ଚାଲ।
ଆଭୋକାଡୋ।
ଚାଲ ଚାଲ ଚାଲ।
ତାପରେ ଆକ୍ଚୁଆଲି ଆମେ ଝିଅକୁ ନେଇ ଯାଇଥିଲୁ କିଡ୍ ଜୋନ୍। ଆକ୍ଚୁଆଲି ଝିଅର ସେଠି କେବେଠୁ ଯିବ ବୋଲି କହୁଥିଲା। ତା ବାପାଙ୍କ ସହିତ ପୂର୍ବରୁ ଥରେ ଯାଇଥିଲା। ତାପରେ ସେ କହିଥିଲା କି ନ୍ୟୁ ଇୟର୍ରେ ଆମେ ତାକୁ ନେଇକି ଯିବୁ, ଆମେ ତାକୁ କହିଥିଲୁ। ତ ସେଥିପାଇଁକା ନ୍ୟୁ ଇୟର୍ ଦିନ ତାକୁ ଟିକେ ନେଇକି ଯାଇଥିଲୁ, କାରଣ ତାର ସ୍କୁଲ ୟାପରେ ଖୋଲିଯିବ, ତାପରେ ପୁଣି ଏକ୍ଜାମ୍ ବି ଆସୁଛି, ୟାପରେ ଆଉ ଫ୍ରି ହେଇପାରିବନି ଏତେ। ତ ସେଥିପାଇଁକା ଆଉ ନୂଆ ବର୍ଷରେ ବି ତାକୁ ଟିକେ ବୋର୍ ଲାଗୁଛି, କହୁଛି ମାମା ଆମେ କୁଆଡ଼େ ଯିବା? ତ ତା ଫ୍ରେଣ୍ଡ ମାନେ ସମସ୍ତେ ବୁଲିବାକୁ ଯାଇଛନ୍ତି। ତ ସେଥିପାଇଁ ତାକୁ ଆମେ ଟିକେ କିଡ୍ ଜୋନ୍ ନେଇ ଆସିଲୁ। ତ ସେଠି ଆମେ ଟିକେ ବସିଲୁ। ଆଉ ସେମାନେ ବି ବହୁତ ଛୁଆ ସେଦିନ ବି ଥିଲେ, ଯେହେତୁ ନ୍ୟୁ ଇୟର୍ ଥିଲା, ସମସ୍ତଙ୍କ ପ୍ୟାରେଣ୍ଟସ୍ ସେମାନଙ୍କୁ ନେଇକି ଆସିଥିଲେ ଛୁଆମାନେ ଖେଳିବାକୁ। ତ ସିଏ ବି ଖେଳିକି, ମିଶି ଖେଳିକି ତା ମନ ପୁରା ବହୁତ ହି ଖୁସି ହେଇଗଲା। ତ ସେଠି ବହୁତ ମାନେ ବହୁତ ପ୍ରକାରର ସେଠି ମାନେ ଥିଲା ଛୁଆମାନଙ୍କର ଆକ୍ଟିଭିଟି କରିବାକୁ। ତ ଚାଲନ୍ତୁ ଯିବା ଦେଖିବା। ଏଠି ଦେଖନ୍ତୁ, ସ୍ଲାଇଡ଼୍ ବି ଅଛି, ମାନେ ଖେଳିବା ପାଇଁ ବି ଅଛି। ତ artificial super market, police station, medical, ତ ରେଡ଼ିଓ ଷ୍ଟେସନ୍ ସବୁ କିଛି ଥିଲା, ଫାୟାର ଷ୍ଟେସନ୍ ସବୁ କିଛି ଥିଲା। ତ ଛୁଆମାନଙ୍କ ପାଇଁକି ବି ତାଙ୍କୁ ବି ଟିକେ ଭଲ ଲାଗିବ ଏମିତି ଦେଖିକି। ତ ମିଶି ବି ବହୁତ ଖୁସି ହେଇଯାଇଥିଲା। ତ ଚାଲନ୍ତୁ ଯିବା ଦେଖିବା ଆଗକୁ।
ଆକ୍ଚୁଆଲି ଟିକେ ଗ୍ରୁପ୍ରେ ଗଲେ ଏଠିକି ଟିକେ ଭଲ ଲାଗିବ, କାରଣ ଆମେ ସିଙ୍ଗିଲ୍ ଯାଇଥିଲୁ। ତ ଯେତେବେଳେ ମାନେ ଗ୍ରୁପ୍ ସେ ଆଉ ଥରେ ଆମେ ଯାଇଥିଲୁ, ତାର ଗୋଟେ ସାଙ୍ଗ ଯାଇଥିଲା, ତ ମିଶିକି ସେମାନେ ଖେଳୁଥିଲେ, ତ ବହୁତ ବଢ଼ିଆ ଲାଗୁଥିଲା। ତ ଏଇଥର ସେଠି ଏକା ହେଇଯାଇଥିଲା, ବଟ୍ ସେଠି ଅଲଗା ପିଲାମାନେ ଥିଲେ, ତ ସେମାନଙ୍କ ସହିତ ମିଶିକି ଖେଳୁଥିଲା। ଛୁଆମାନଙ୍କର କ'ଣ ଅଛି, ସେମାନେ ତ ପୁରା ଦେଖିଲା ମାନେ ଦୋଳି, ସେମାନେ ଆଉ କିଛି ଭୁଲି ଯାଆନ୍ତି ସବୁ। ଯାଇକି ସବୁ ଦୋଳିରେ ଆଗେ ସେଇଠି ବସି ପଡ଼ିଲା, ସବୁ ଟିକେ ଖେଳିଦେଲା। ତ ସେଠି ଆମେ ଅଲମୋଷ୍ଟ 2 ଆୱାର ପାଖାପାଖି ରହିଥିଲୁ। ତ ଆମେ ବି ସେଠି ଟିକେ ବସିଥିଲୁ। ତ ସବୁ ପ୍ୟାରେଣ୍ଟସ୍ ମାନେ ବସିଥିଲେ, ଛୁଆମାନେ ସମସ୍ତେ ଖେଳୁଥିଲେ ଆଉ ବହୁତ ହି ଭଲ ଲାଗୁଥିଲା। ଛୁଆମାନଙ୍କ ଖେଳ ଦେଖି ଦେଖି ସେଠି ଟାଇମ୍ ପାସ୍ ହେଇଗଲା। ତ ଚାଲନ୍ତୁ ଯିବା, ଦେଖିବା ଆଗକୁ।
ତମେ କ'ଣ ପାତ୍ର ବାବୁ?
ବାପା ଏଇଠି ବସିଲେ। ଏଇଠି ଚା ରେ।
ହଁ।
ଗୋଟେ ଲେଟର ଗୋଟେ ଯା ଯା ଯା, ପକା ପକା ପକା। ଆସ। ଆରେ ହାତ ଗୋଡ଼ ନାହିଁ। ଚେକ୍ କର।
ଦେଖିଦେ। ସେ ଇଞ୍ଜେକ୍ସନ ଦେଇଦେଲାଣି।
ଗୋଟେ ବିପି ମେସିନ୍ ବି ଅଛି ବା।
ଖରାପ ହେଇଯାଇଥିବ।
It's New Year.
News light ଆସିଲେ ସେ ନ୍ୟୁ ଇୟର ଲାଗିବ।
Today is New Year and we are going to celebrate New Year. Everyone is eating junk food and going to doctor. Bye bye. A, B, C, D, E, F, G, H, I, J, K, L, M, N, O, P, Q, R, S, T, U, V.
ହେ ହେ।
ତ ତାପରେ ତାର ସବୁ ଖେଳ ସରିଯାଇଥିଲା ଆଉ ଅଲମୋଷ୍ଟ ହେଇଯାଇଥିଲା, 8ଟା 8:30 ହେଇଯାଇଥିଲା ପାଖାପାଖି। ତାପରେ ଆମେ ସେଠୁ ବାହାରିକି ଆସିଯାଇଥିଲୁ। ଟିକେ ଥଣ୍ଡା ବି ବାହାରି ପଡ଼ିଯାଇଥିଲା, ଥଣ୍ଡା ଲାଗୁଥିଲା। ତ ତାର ତ ବିଲକୁଲ ବି ଇଚ୍ଛା ନଥିଲା ଆସିବାକୁ ସେଠୁ। ତ ଆମେ ତାକୁ ବୁଝେଇ ବୁଝେଇ କେମିତି କରିକି ତାକୁ ବାହାରକୁ ଆଣିକି ଆସିଲୁ। ତାପରେ ଆମେ ଟିକେ ବାହାରେ ଗଲୁ, ଖାଇଲୁ। ଯେହେତୁ ନୂଆ ବର୍ଷ ଥିଲା, ତ ବାହାରେ ଖାଇକି ଷ୍ଟାର୍ଟ ହେଲା ନୂଆ ବର୍ଷ ଆମର। ତାପରେ ଖାଇକି ଆମେ ଡିନର୍ କରିକି ଘରକୁ ଆସିଯାଇଥିଲୁ। ତ ଏମିତି ଥିଲା ଆମର ନୂଆ ବର୍ଷ। ତ ଆପଣ
ଇଏ ହେଲା ଖାଇବା ଆମର ସମସ୍ତଙ୍କର। ହଜବେଣ୍ଡଙ୍କର ସରିନି, ସରିଲେ ଆମେ ଏବେ ବାହାରିବୁ। ନ୍ୟୁ ଇୟର୍ ଷ୍ଟାର୍ଟ ହେଇଗଲା ଖାଇବାରୁ, ବଢ଼ିଆ ଖାଇବାରୁ। ତାକୁ ମିଳିଗଲା ଏଇଟା।
10ଟା ହେଲାଣି, ଆମର ଖାଇବା ଏବେ ସରିଲା, ତ ଆମେ ବାହାରିଲୁ। ଏଠି ମିଶି ଆସିଛି ପଛରେ। ତ ଚାଲ ମିଶି, ଚାଲ ଚାଲ। ବାହାରିଗଲା ବେଲୁନ ତ ବାହାରି ଯାଉଛି।
ଏଟା ସେଇଠି ପଡ଼ିବ।
ସାଙ୍ଗମାନେ, ରାତି 11ଟା ହେଇଗଲାଣି, ଦେଖନ୍ତୁ।
ଏଇଟା କଣ କରିବ? ଏଇଟା ରଖିଛ।
ବାହାର ନେଇକି ରଖିବ। ହେଇଗଲା ଆଜି ହାପି ନ୍ୟୁ ଇୟର୍।
ଏ ଫୁଲ ଫୁଲ।
ଆପଣଙ୍କର ହାପି ନ୍ୟୁ ଇୟର୍ କେମିତି କଟିଲା ଦେଖିବେ। ଆଉ ଆଜି ଚାଲନ୍ତୁ ଦେଖିବା, ଆମର ଫୁଲ ଫୁଟି ଯାଇଛି। ଚାଲନ୍ତୁ, ଲାଇଟ୍ ଲଗାଏ। ବ୍ରହ୍ମକମଳ ଫୁଲ ଫୁଟିଛି, ତ ତାକୁ ଏବେ ଆଣିବି, ନେଇକି ଠାକୁରଙ୍କ ପାଖରେ ପୁଣି ଦେବି ଗୋଡ଼ ହାତ ଧୁଆ ହେଇକି। ଦେଖନ୍ତୁ।
ବଢ଼ିଆ ଫୁଲଟା ହେଇଛି।
ବ୍ରହ୍ମକମଳ ଫୁଲ ଫୁଟି ଯାଇଛି।
ହେ ରୁହ, ଛିଡ଼ାନି ଛିଡ଼ାନି।
ଧନ, ଛିଡ଼ା ଫୁଟି ଯାଇଛି। ଆହୁରି ଦୁଇଟା ସେଇଠି ଅଛି, ସେଇଠି ଆପଣ ଦେଖିପାରୁଥିବେ ଦୁଇଟା, ଏଇ ଦୁଇଟା। ଗୋଟେ ହେଇଯାଇଛି।
ତାପରେ ନୂଆ ବର୍ଷରେ ବ୍ରହ୍ମକମଳ ଫୁଲ ଫୁଟିଛି ବୋଲି ଆମ ମନ ବି ଖୁସି ହେଇଗଲା। ଆକ୍ଚୁଆଲି ବହୁତ ଫୁଟିଛି ଆଗରୁ, ନୂଆ ବର୍ଷ ଦିନ ଆଉ ଟିକେ ଖୁସି ଲାଗିଲା, ଯେହେତୁ ଆମମାନଙ୍କର ଗୋଟେ ବିଶ୍ୱାସ ଅଛି ବ୍ରହ୍ମକମଳ ଫୁଲ ଫୁଟିଲେ ଭଲ। ତ ଯେହେତୁ ତ ମୁଁ ଫୁଲ ଟିକେ ଆଣି ଠାକୁରଙ୍କ ପାଖରେ ଦେଇ ଦେଇଥିଲି। ତ ଏମିତି କଟିଲା ଆମର ନୂଆ ବର୍ଷ। ଆପଣମାନଙ୍କ ନୂଆ ବର୍ଷ କେମିତି କଟିଲା ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ଆଉ ଯଦି ମୋର ଭିଡ଼ିଓ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଜି ପାଇଁ ମୁଁ ରହୁଛି। ଜୟ ଜଗନ୍ନାଥ, ହାପି ନ୍ୟୁ ଇୟର୍।